ଓଡ଼ିଶା ପାଇଁ ଆସିଛି ଏକ ଐତିହାସିକ ମୁହୂର୍ତ୍ତ। ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଟ୍ରଫି ଜିତି ନିଜ ନାମରେ କରିଛନ୍ତି। ଦୀର୍ଘ ମାସର ସଂଘର୍ଷ, ପରିଶ୍ରମ ଏବଂ ସୁରର ଯାଦୁରେ ସେ ସମଗ୍ର ଦେଶର ହୃଦୟ ଜିତିଛନ୍ତି। ଭୁବନେଶ୍ୱରର ଏହି ପ୍ରଭାବଶାଳୀ ଗାୟିକା ଅଡିସନରୁ ଆରମ୍ଭ କରି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ନିଜର ଅସାଧାରଣତା ପରିବେଷଣ ମାଧ୍ୟମରେ ବିଚାରକ ଏବଂ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ। ଶେଷରେ ଭାରତର ସର୍ବଶ୍ରେଷ୍ଠ ସ୍ୱର ଭାବରେ ସେ ଟ୍ରଫି ଜିତି ଓଡ଼ିଶାର ଗୌରବକୁ ଆହୁରି ବଢ଼ାଇ ଦେଇଛନ୍ତି। ଜ୍ୟୋତିର୍ମୟୀଙ୍କ ବିଜୟ ପରେ ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟୁଛି।
Jyotirmay! Jyotirmay!
ଏହି ବିଜୟ କେବଳ ଜ୍ୟୋତିର୍ମୟୀଙ୍କର ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବର ମୁହୂର୍ତ୍ତ। ଭାରତର ସଙ୍ଗୀତ ମଞ୍ଚରେ ଓଡ଼ିଶାର ସ୍ୱର ଆଜି ପୁଣି ଥରେ ଗୁଞ୍ଜି ଉଠିଛି।